କିଭୋ କଏନ୍ ରେଟ୍ ଗ୍ରୋ ହବ, ହାଇ ହବ, ବୁମ୍ କରିବ। ଆପଣମାନଙ୍କ ପାଖରେ କିଭୋ କଏନ୍ ଅଛି ତ ଆପଣମାନେ କମ୍ ରେଟ୍ ଜମା ବିକନ୍ତୁ ନାହିଁ। Hello, welcome to all Odisha କିଭୋ family ମାନେ। ଚ୍ୟାନେଲକୁ ନୂଆ ଆସିଛନ୍ତି ଆପଣମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଘଣ୍ଟିକୁ ନିଶ୍ଚୟ ଦବାଇ ରଖିବେ। ଓଡ଼ିଶା କିଭୋ ଫ୍ୟାମିଲି ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ତାଜା ଖବର ଆଣିଛି। ଆଜି ଅଗଷ୍ଟ 12। ଆପଣମାନେ ଭାବୁଥିବେ କିଭୋର କ'ଣ ଅପଡେଟ୍ ଆସିଛି କଏନ୍ ସେଲ୍ କରିବା ପାଇଁ। ତ ସାଙ୍ଗମାନେ, କିଭୋର ଯୋଉ ଅପଡେଟ୍, ସିଏମଡି ସାର୍, ଯିଏ କିଭୋ କମ୍ପାନୀର ସିଏମଡି ସାର୍ ମତେ ଯାହା ଭଏସ ରେକର୍ଡରେ କହିଥିଲା, ମୁଁ ଆପଣମାନଙ୍କୁ କହିଦେବାକୁ ଯାଉଛି। ଯୋଉ ଆମର କଏନ୍, କିଭୋ କଏନ୍, ସେଇଟା ଆଗରେ ଟୋକନ ଥିଲା, କିଭୋ ଟୋକନ ଥିଲା। କାହିଁକି ନା ଟୋକନ ଥିଲା, ଆଗରେ ଆମର କିଭୋର ବ୍ଲକ୍ ଚେନ୍ ନଥିଲା। ବ୍ଲକ୍ ଚେନ୍ ଯେତେବେଳେ ନଥିଲା, କିଭୋ ଟୋକନ ହେଇକି ଥିଲା। ଏବେ ଯେତେବେଳେ ଆପଣମାନଙ୍କ ପାଇଁ ବ୍ଲକ୍ ଚେନ୍ ଆସିଗଲା, ତ ଆପଣମାନଙ୍କର କିଭୋ ଟୋକନ କଏନ୍ ହେଇଗଲା। ଏବେ ଆପଣମାନେ କିଭୋ ଟୋକନ କହିପାରିବେନି, କିଭୋ କଏନ୍ କହିପାରିବେ। ଏଇ ଯୋଉ କିଭୋ କଏନ୍ ବନାଗଲା, ଯୋଉ କିଭୋ କଏନ୍ ବନାଯିବା ପ୍ରୋସେସ କରାଗଲା, ବହୁତ କଷ୍ଟ ସାଙ୍ଗମାନେ। ଆପଣମାନଙ୍କ ପାଇଁ ଆମ କମ୍ପାନୀ, କିଭୋ କମ୍ପାନୀ ବହୁତ କଷ୍ଟ କରୁଛି। ଟେନସନ ନିଅନ୍ତୁନି। ଯୋଉ କଏନ୍ ରେଡି ହବା ପ୍ରୋସେସ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦଉଛି, ଯୋଉ କଏନ୍ ରେଡି ହବା ପ୍ରୋସେସ 100ରୁ 95 ପ୍ରୋସେସ ରେଡି ହେଇଯାଇଛି। ଆପଣମାନଙ୍କ ପାଇଁ 5% ପ୍ରୋସେସ ଅଛି, ଆସୁଛି, ବାକି କାମ ହଉଛି। ଯେମିତି ରେଡି ହେଇଯିବ, ଆପଣମାନଙ୍କର କଏନକୁ ଆପଣମାନଙ୍କର ୱାଲେଟକୁ ଟ୍ରାନ୍ସଫର କରିଦେବେ। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଥିବ, ଯୋଉ କିଭୋ କଏନ୍ ଆମକୁ ମିଳିଛି, ଏଇ କଏନ୍ ବିକ୍ରି ହବ ନା ନାହିଁ, ସେଲ୍ ହବ ନା ନାହିଁ, ଟ୍ରେଡ୍ ହବ ନା ନାହିଁ, ଆକ୍ଚୁଆଲି କିଭୋ କଏନ୍ ସତ ନା ମିଛ? ଆଉ ଭାବୁଥିବେ କିଭୋ କମ୍ପାନୀ ଆମର 500 ଟଙ୍କା ନେଇକି ଦୁନିଆ ଛାଡି କୁଆଡେ ପଳେଇବନି ତ? ଆଉ କମ୍ପାନୀ ବହୁତ ଲୋକଙ୍କର ଜୀବନ ବର୍ବାଦ କରିଦେଇଛି। ଏସବୁ ପ୍ରଶ୍ନ ଆପଣମାନଙ୍କ ମନରେ, ବହୁତ ଜଣଙ୍କ ମନରେ ଉଠୁଛି ଆଉ ଭାବୁଛନ୍ତି ବି। ତ ସାଙ୍ଗମାନେ, ତାର କାରଣ କଣ ମୁଁ କହିଦଉଛି। ତାର କାରଣ ସବୁଠୁ ହେଲା ଡେରି। ଆମର ସିଷ୍ଟମ ସାଙ୍ଗମାନେ ଟିକେ ଡେରି ହେଇଯାଉଛି, ସେଥିପାଇଁ ଆପଣମାନେ ବହୁତ ମାନେ ନିରାଶ ହେଇଯାଉଛନ୍ତି, ଉଦାସ ହେଇଯାଉଛନ୍ତି। ବାସ୍, ଆଉ କିଛି ଟାଇମ ରହିଲା ସାଙ୍ଗମାନେ। ଆପଣମାନେ ଆମେ ସବୁ ମିଶିକି କିଭୋର ଜୟ ଜୟକାର କରିବା। ଆଉ ଯୋଉମାନେ କହୁଛନ୍ତି କିଭୋ କମ୍ପାନୀ ଏମିତି ରିଅଲ ନାହିଁ, ଫେକ୍, ମିଛ, ସତ, ସେଇମାନେ କହୁଛନ୍ତି ବା ସେମାନେ ପଛରେ ଆସିବେ ଆପଣମାନଙ୍କ ପାଖକୁ। 500 ଟଙ୍କା ମଲ୍ଟିପ୍ଲେ କରିଦିଅନ୍ତୁ 10 କୋଟି ଲୋକଙ୍କୁ, ତ ଆପଣମାନେ ଭାବନ୍ତୁ କମ୍ପାନୀ କେତେ ପଇସା ନେଇକି ପଳେଇଲା। ଯାଇନି ସାଙ୍ଗମାନେ, କମ୍ପାନୀ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆପଣମାନଙ୍କ ମଝିରେ ଆସୁଛି। ମୁଁ ଆପଣମାନଙ୍କୁ କହିଦଉଛି, ଯୋଉମାନେ 500 ଟଙ୍କା ଦେଇକି ଆଇଡି ଖୋଲିଥିଲା, ତାଙ୍କୁ କଣ କଏନ୍ ମିଳିନାହାନ୍ତି? ତ ସାଙ୍ଗମାନେ, ସମସ୍ତିକୁ କଏନ୍ ମିଳିଛି ଯିଏ 500 ଟଙ୍କା ଦେଇକି ଆଇଡି ଖୋଲିଛି। ବାକି ଆପଣମାନେ ଆପଣ ଟିମ୍ ବନେଇକି ରେଫରାଲ କରିକି ଆପଣ ତା ଦେହରୁ ଇନକମ୍ କରିପାରିବେ। ଯେତେବେଳେ ଆପଣମାନଙ୍କର କିଭୋ ଟୋକନ ଥିଲା, କାହିଁକି ନା ଆପଣମାନଙ୍କର ଏକ୍ସଚେଞ୍ଜରେ ଚାଲୁଥିଲା। ଏବେ ଆପଣମାନଙ୍କର ବ୍ଲକ୍ ଚେନ୍ ଆସିଗଲା। ହଁ ସାଙ୍ଗମାନେ, ଯେବେଠୁ ଆମର ବ୍ଲକ୍ ଚେନ୍ ଲଞ୍ଚ ହେଇଗଲା, ଲାଇଭ୍ ହେଇଗଲା, ସେବେଠୁ ଆମର କିଭୋ ଟୋକନକୁ କଏନ୍ ହେଇଗଲା। ଆଉ ଏଇ କଏନ୍କୁ ଯିଏ ଭାବିଲା, ସିଏ ହିଁ ଭାବିଲା। ସାଙ୍ଗମାନେ, ଭାଇ ଭଉଣୀ, କିଭୋ ଫ୍ୟାମିଲି ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କିଭୋର ଓମ୍ ଟେକ୍ନୋଲୋଜି ବ୍ଲକ୍ ଚେନ୍ ଆସିଯାଇଛି। ଯେମିତିକି ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେତିକି ଆମର କଏନ୍ ଅଛି, କ୍ରିପ୍ଟୋ କଏନ୍, ପ୍ରତ୍ୟେକ କଏନ୍ର ଗୋଟେ ଗୋଟେ ବ୍ଲକ୍ ଚେନ୍ ଅଛି। ଆଉ ଯୋଉ କଏନ୍ର ବ୍ଲକ୍ ଚେନ୍ ନାହିଁ, ସେଇ କଏନ୍ ଭ୍ୟାଲୁ ନାହିଁ, ବୁଝିପାରୁଥିବେ। ଯେମିତିକି ଆମର ବାଇନାନ୍ସର ବ୍ଲକ୍ ଚେନ୍, ଯେମିତି ଆମର ବିଟକଏନ୍ର ବ୍ଲକ୍ ଚେନ୍, ଯେମିତି ଆମର ଇଥେରିୟମର ବ୍ଲକ୍ ଚେନ୍, ଏମିତିକା ବହୁତ ଗୁଡ଼ାଏ କଏନ୍ର ବ୍ଲକ୍ ଚେନ୍ ଅଛି। ଆଉ ଯୋଉ କଏନ୍ର ବ୍ଲକ୍ ଚେନ୍ ଅଛି, ଆପଣମାନେ ବିଶ୍ୱାସ କରନ୍ତୁ, ସେଇ କଏନ୍ର ଭ୍ୟାଲୁ ପୁରା ହାଇରେ ଅଛି। ମୁଁ ଯେତିକି କଏନ୍ର ବ୍ଲକ୍ ଚେନ୍ ଦେଖିଛି, ସବୁ କଏନ୍ର ବ୍ଲକ୍ ଚେନ୍ ହାଇ ରେଟ୍ରେ ଅଛି। ସେଇଭଳିଆ ହାଇ ହାଇ ବ୍ଲକ୍ ଚେନ୍ ଏକ୍ସଚେଞ୍ଜରେ ଆମ କିଭୋ କଏନ୍ ଲିଷ୍ଟେଡ୍ ହବାକୁ ଯାଉଛି। ଆପଣ ଭାବନ୍ତୁ, ଯେତେବେଳେ ଆମର ବ୍ଲକ୍ ଚେନ୍ ନଥିଲା, ସେତେବେଳେ ଆମର କଏନ୍ର କିଛି ଭ୍ୟାଲୁ ନଥିଲା। ଏବେ ଆମର କଏନ୍ର ବ୍ଲକ୍ ଚେନ୍ ଆସିଗଲା, ତ ଆପଣମାନେ ଭାବନ୍ତୁ, ବ୍ଲକ୍ ଚେନ୍ ଆସିଗଲା ମାନେ ଆମ କଏନ୍ ଏଇନା ବ୍ଲକ୍ ଚେନ୍ରେ ପ୍ରତି ସେକେଣ୍ଡରେ ଟ୍ରାଞ୍ଜାକ୍ସନ୍ ହେଉଛି। ଏଥିପାଇଁ ସାଙ୍ଗମାନେ, ଟିକେ ଲେଟ୍ ହେଲା ଆପଣମାନଙ୍କ ପାଇଁ। ଆପଣମାନଙ୍କର ମାଇଣ୍ଡ ଅପସାଇଡ୍ ହେଇଯାଇଛି, ମୁଁ ଜାଣିଛି। ଟେନସନ୍ ନିଅନ୍ତୁନି, ଅପସାଇଡ୍ ଜମା କରନ୍ତୁନି। ଏଡ଼େ ବଡ଼ ପ୍ରୋଜେକ୍ଟରେ କାମ କରୁଛ, ଏଡ଼େ ବଡ଼ କମ୍ପାନୀରେ କାମ କରୁଛ, ଧୈର୍ଯ୍ୟ ସହିତ କାମ କରନ୍ତୁ, ସଫଳତା ନିଶ୍ଚୟ ଅଛି ଆପଣଙ୍କ ପାଇଁ। ବହୁତ ଭାଇ ଭଉଣୀ, କିଭୋ ଫ୍ୟାମିଲି ମାନେ ଏଇଆ ଭାବୁଥିବେ ଯେ କମ୍ପାନୀ ଆମକୁ ବର୍ବାଦ କରିଦବନି ତ, କମ୍ପାନୀ ଆମକୁ ଲସ୍ କରିଦବନି ତ, କମ୍ପାନୀ ଆମର 500 ଟଙ୍କା ବର୍ବାଦ କରିଦେଇନି ତ? ମୁଁ ଆପଣମାନଙ୍କୁ କହିଦଉଛି, ଆପଣ ଟିକେ ଭାବନ୍ତୁ, କୌଣସି ଗୋଟେ କମ୍ପାନୀ ଲଞ୍ଚ ହଉଛି, ଯଦି କୌଣସି କମ୍ପାନୀ ଗୋଟେ ମାନେ ରିଭ୍ୟୁ ହଉଛି।
ତ ସିଏ କେବେ ବି ଭାବିବ ମୁଁ ଏମିତି ଅଳ୍ପ ଦିନରେ ଲୋକମାନଙ୍କୁ ଧୋକା ଦେଇକି ପଳେଇବି? ଆଉ ଯିଏ ଭାବିବ, ସିଏ ଅଳ୍ପ ଦିନ ପାଇଁ ଉପରକୁ ଯିବ, ପୁଣି ତଳେ ପଡିଯିବ। ସିଏ ଯେତେ ଉପରକୁ ଯାଇଥିବ, ପୁରା ତଳେ ପଡିଯିବ। ବୁଝିପାରିଲେ ତ କିଭୋ ଫ୍ୟାମିଲି ମାନେ? ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମନେ ରଖିଥିବେ, ଆମ କିଭୋ କମ୍ପାନୀ ସବୁ କ୍ରିପ୍ଟୋ କମ୍ପାନୀରୁ ଅଲଗା। ଏଇଟା ଆପଣ ଗୋଟିଏ ମନେ ରଖିଥିବେ, ଆମ କିଭୋ କମ୍ପାନୀ ଏ ଦୁନିଆରେ ସବୁ କ୍ରିପ୍ଟୋ କମ୍ପାନୀରୁ ଅଲଗା। ଆପଣମାନଙ୍କର ଯୋଉ 500 ଟଙ୍କା କମ୍ପାନୀ ନେଇଛି, ଆପଣଙ୍କୁ ଯୋଉ କିଭୋ କଏନ୍ ଦେଇଛି, ତ ଆପଣମାନଙ୍କର ଜୀବନ ନେଇନି ନା? ତ ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, କମ୍ପାନୀର ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି। କମ୍ପାନୀ ଆପଣମାନଙ୍କ ପାଇଁ ଆଣୁଛି, ଆପଣମାନଙ୍କ ସୁବିଧା ହିଁ କମ୍ପାନୀ କରୁଛି। ତ କମ୍ପାନୀ କୁଆଡ଼େ ମାନେ ଅଲଗା କିଛି କରୁନି ନା। ଆଉ ଯୋଉ ଭାଇ ଭଉଣୀ ମାନେ କିଭୋକୁ ଦିଲରେ ସମ୍ମାନ ଦଉଛି, ସେମାନେ ହିଁ କିଭୋର ସିଂହାସନରେ ବସିବ। ପ୍ରିୟ ଓଡ଼ିଶା ଭାଇ ଭଉଣୀ, କିଭୋ ଫ୍ୟାମିଲି ମାନେ, ଏଇ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଭୋ ରିଲେଟେଡ ୟୁଜଫୁଲ ଜ୍ଞାନ ମିଳିଥିବ। ଆଉ ଯୋଉ ଭାଇ ଭଉଣୀ ମାନଙ୍କୁ ଫିର ବି ମନରେ ଭାବନା ହଉଛି, ତ ଭିଡ଼ିଓକୁ ପଛୁଆ ନେଇକି ପୁଣି ଦେଖିଦେବେ ଧ୍ୟାନ ଦେଇକି। ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଘଣ୍ଟିକୁ ନିଶ୍ଚୟ ଦବେଇ ରଖିବେ, କାହିଁକି ନା କିଭୋ କଏନ୍ କେମିତି ସେଲ୍ କରିବେ, 10,000, 5000, 2000 କେମିତି ଆପଣ ସେଲ୍ କରିବେ, ପ୍ରତ୍ୟେକ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ରିଅଲ, ଜେନ୍ୟୁନ୍, ଅର୍ଗାନିକ। ଆପଣମାନଙ୍କୁ କିଭୋ ରିଲେଟେଡ ଯାହା ବି କ୍ୱେଶ୍ଚନ ଅଛି, ଯାହା ବି ପ୍ରୋବ୍ଲେମ ଅଛି, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ପ୍ରୋବ୍ଲେମ ଅନୁସାରେ ମୁଁ ଭିଡ଼ିଓ ଆଣିବି, ବାକି ଆପଣଙ୍କୁ ପ୍ରୋବ୍ଲେମ ସଲ୍ୟୁସନ ବି ଦେବି। ଯଦି ଭିଡ଼ିଓ ୟୁଜଫୁଲ ଲାଗିଲା, ଦିଲଖୁଶ ଲାଇକ୍ ଗୋଟେ ଦେଇ ଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ବିଦାୟ ନେଉଛି। ପୁଣି ଦେଖା ହବା ଗୋଟେ କିଭୋ ଦମଦାର ଭିଡ଼ିଓ ସହିତ। ଜୟ କିଭୋ, ହର ହର କିଭୋ, ଜୟ ଓଡ଼ିଶା, ଜୟ ଭାରତ, ଜୟ ହିନ୍ଦ, ବନ୍ଦେ ମାତରମ୍।